ନମସ୍କାର ବନ୍ଧୁଗଣ, ମୁଁ ଅଖିଲ ଭାଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଜିକାର ଏଇ ନୂଆ ଏପିସୋଡରେ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ବହୁତ ବଢ଼ିଆ ଖୁସିର ଖବର, ଖୁସି ନ୍ୟୁଜ୍। ତ ନୋକିଆ ତାର 3310 ଫୋନ୍କୁ ପୁଣି ଲଞ୍ଚ କରିଦେଇଛି। ଗତକାଲି ନୋକିଆ ତାର 3310 ଫୋନ୍ ରିମଡେଲ, ରିନ୍ୟୁ କରିକି ଲଞ୍ଚ କରିଛି। ଆଜି ଏ ପୁରା ଏପିସୋଡ ଜାଣିବା 3310ର ଟୋଟାଲ ଫିଚର୍ସ ଉପରେ। ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିନେଉଛି, ଯଦି ଆପଣମାନେ ଓଡ଼ିଆ ଟେକ୍ ନ୍ୟୁଜ୍ର ସବସ୍କ୍ରାଇବ୍ କରିନାହାନ୍ତି ତ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣ କଣ୍ଟିନ୍ୟୁସଲି ମୋର ଅପଡେଟ୍ ନ୍ୟୁଜ୍ ଭିଡ଼ିଓ ସବୁ ଆପଣ ପାଇପାରୁଥିବେ। ତ ଫାଇନାଲି ବନ୍ଧୁଗଣ, ନୋକିଆ is back. Nokia ବର୍ତ୍ତମାନ ମାର୍କେଟକୁ ଆସିଯାଇଛି। ବହୁତ ଶୀଘ୍ର ଇଣ୍ଡିଆ ମାର୍କେଟକୁ ଆସିବାକୁ ଚେଷ୍ଟା କରୁଛି। ନୋକିଆ 3310 ସହିତ ଆପଣମାନଙ୍କର ବହୁତ ପୁରୁଣା ଥିବ, ମୋର ଅଛି, ମୋର ଫାଷ୍ଟ ଫୋନ୍। ତ ତାର ଅପଡେଟେଡ୍ ଭର୍ସନ ଆସିଛି, ତ ମୁଁ ବହୁତ ଏକ୍ସାଇଟେଡ୍। ଆପଣମାନେ କେମିତି ଅଛନ୍ତି ମୁଁ ଜାଣିନି। ଆଉ ଫୋନ୍ ଉପରେ ସାରା ୱାର୍ଲଡର ଆଖି ଅଛି। ତ ଏହା ହେଉଛି ନୋକିଆ 3310ର ନୂଆ ମଡେଲ। ଏହା ହେଉଛି ନୋକିଆ 3310ର ଫୋନ୍। ଆପଣ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଦେଖାଯାଉଛି। ଏହାର ଲୁକ୍ ଆଣ୍ଡ ଫିଲ୍ ବହୁତ ଭଲ ଅଛି। କାପାସିଟି ବଟନ୍ସ ଭଲ ଅଛି। ମଝିରେ ରାଉଣ୍ଡ କଲର ନେଭିଗେସନ ବଟନ୍ ଅଛି, ଯୋଉଟାକି ବହୁତ ଭଲ ଦେଖାଯାଉଛି। ମଝିରେ ଟଚ୍ ସେନ୍ସିଟିଭ ଅଛି, ଆପଣ ତାକୁ ଟଚ୍ କରି ତାକୁ ଓକେ ସିଲେକ୍ଟ ମଧ୍ୟ କରିପାରିବେ। ବହୁତ ଭଲ ଅଛି। ବ୍ୟାକ୍ ବଟନ୍ ଆକୁ ୟୁଜ୍ କରିବା ପାଇଁ ଫିଙ୍ଗରକୁ ଏହା ବହୁତ ଭଲ ଲାଗୁଛି। ଲୁକ୍ ଆଣ୍ଡ ଫିଲ୍ ବହୁତ ଭଲ ଅଛି। ମେନୁ ବଟନ୍ ଭିତରେ ଆପଣ ଦେଖିପାରିବେ କଣ୍ଟାକ୍ଟସ ଅଛି, ପିକ୍ଚର୍ସ ଅଛି, ଏଠି ଓପେରା ମିନି ଅଛି। ଓପେରା ମିନି ଦ୍ୱାରା ଆପଣ ନେଟ୍ ମଧ୍ୟ ୟୁଜ୍ କରିପାରିବେ। ତ କ୍ୟାମେରା ଅଛି, ତ 2 ମେଗା ପିକ୍ସେଲର କ୍ୟାମେରା ଅଛି, ତ ଓକେ, ଠିକଠାକ ଫଟୋ ଉଠେଇ ନେବ। ତ ପୁରୁଣା ସ୍ନେକ୍ ଗେମ୍, ଆପଣମାନେ ନୋକିଆର ଯେଉଁମାନେ ସ୍ନେକ୍ ଗେମ୍ ଖେଳିବାର ଅଭ୍ୟସ୍ତ ଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ତ ଏହି ମୋବାଇଲରେ ନୋକିଆର ସ୍ନେକ୍ ଗେମ୍ ମଧ୍ୟ ପ୍ରି ଇନଷ୍ଟଲ୍ ଅଛି, ଯୋଉଟା ଆପଣ ଖେଳିପାରିବେ। ମଲ୍ଟି କଲର ଡିସପ୍ଲେ ସ୍କ୍ରିନ୍ ଅଛି, ଯୋଉଟା ଦେଖିବାକୁ ବହୁତ ଭଲ ଦେଖାଯାଉଛି। ଲେଟରିଂ ଭଲ ଅଛି। କିପ୍ୟାଡ୍ ଲାଇଟିଂ ମଧ୍ୟ ଭଲ ଅଛି। କିପ୍ୟାଡର ଲାଇଟ୍ ସିଷ୍ଟମ ବହୁତ ଭଲ ଆସୁଛି। ତ ଫୋନଟି ଟିକେ ସ୍ଲିମ୍ ହେଇଯାଇଛି, ଏହା ଦ୍ୱାରା ମୋତେ ଲାଗୁଛି ଏହାର ବ୍ୟାଟେରୀ ବ୍ୟାକଅପ୍ରେ କିଛି ଫରକ ପଡ଼ିବନି। କ୍ୟାମେରା ଆପଣ ଦେଖୁଛନ୍ତି, କ୍ୟାମେରା ଅଛି 2 ମେଗା ପିକ୍ସେଲର, ଏଲଇଡି ଫ୍ଲାସ୍ ଲାଇଟ୍ ରହିଛି। ତ କ୍ୟାମେରା କ୍ୱାଲିଟି ଦେଖିନିଅନ୍ତୁ। ମୁଁ ଆପଣଙ୍କୁ କ୍ୟାମେରା ଆପ୍ଟି ଖୋଲି ନେଇଛି, ଆପଣଙ୍କୁ ଫଟୋ ଉଠାଇବାକୁ ଚେଷ୍ଟା କରିକି ଦେଖେଇଛି। ଏ ଫଟୋରେ ଦେଖନ୍ତୁ, ବହୁତ ଭଲ ଫଟୋ ଆସିନି। କାରଣ 2 ମେଗା ପିକ୍ସେଲ କ୍ୟାମେରା ଯାହା ଆସିବା କଥା, ସେଇ ହିସାବରେ ହିଁ ଆପଣ କ୍ୟାମେରା ଫଟୋ ପାଇପାରିବେ। ତଳେ ମାଇକ୍ରୋଫୋନ ଜ୍ୟାକ୍ ଅଛି, ଆପଣ ଗୀତ ଶୁଣିବା ପାଇଁ ମାଇକ୍ରୋଫୋନର ଜ୍ୟାକ୍ ରହିଛି। Back cover, removal back cover, ଆପଣ ବ୍ୟାକ୍ କଭରକୁ ଖୋଲି ପାରିବେ। ପରେ ଆପଣଙ୍କୁ ଚାର୍ଜିଂ ପଏଣ୍ଟ ଅଛି, ମାଇକ୍ରୋ ୟୁଏସବି ପୋର୍ଟ ରହିଛି। ବହୁତ ଭଲ ହ୍ୟାଣ୍ଡି ଅଛି, ଆପଣ ତାକୁ ଆରାମରେ ୟୁଜ୍ କରିପାରିବେ। ଏହାର ଚାରିଟା କଲର ଅପସନ ଆସୁଛି, ଅରେଞ୍ଜ, ଗ୍ରେ, ବ୍ଲାକ୍, ସିଲଭର। ଏଥିରେ ସିଙ୍ଗଲ ସିମ୍ ଭ୍ୟାରିଏଣ୍ଟ ଆଉ ଡୁଆଲ ସିମ୍ ଭ୍ୟାରିଏଣ୍ଟ ମଧ୍ୟ ଆସିବ। ତ ମୁଁ ଏହାର ସ୍ପେସିଫିକେସନ କହିନେଉଛି ତାର, what is inside, what is outside. First feel ହେଉଛି ବହୁତ ବ୍ୟୁଟିଫୁଲ, ବହୁତ ସୁନ୍ଦର, ବହୁତ ହ୍ୟାଣ୍ଡି। ଏଇ ଫୋନଟି ବହୁତ ଭଲ ଅଛି। ସେକେଣ୍ଡ ହେଲା, ଏଥିରେ 2 ମେଗା ପିକ୍ସେଲର ବ୍ୟାକ୍ କ୍ୟାମେରା ଅଛି ୱିଥ୍ ଏଲଇଡି ଫ୍ଲାସ୍। ତ ଆପଣ ସିମ୍ପଲ ସ୍ନାପ୍ ନେଇପାରିବେ। ଗ୍ରେଟ୍ ପିକ୍ଚର ଆଶା କରନ୍ତୁ ନାହିଁ, ଇଏ ଆପଣଙ୍କୁ କୌଣସି ଭଲ ଫଟୋ ଦେବ ନାହିଁ। ଖାଲି ଆଜ୍ ଏ ଅର୍ଜେଣ୍ଟ ବେସିସ୍ ଆପଣ ହ୍ୱାଟ୍ସଆପ୍ କରିବା ପାଇଁ, କିଛି ଡକୁମେଣ୍ଟ ପଠାଇବା ପାଇଁ କିଛି ଫଟୋ ନେଇପାରିବେ। That's it. Next ହେଲା ହେଡ଼ଫୋନ୍ ଜ୍ୟାକ୍ ରହିଛି 3.5 ଏମ୍ଏମ୍ର, ଆପଣ ତା ଦ୍ୱାରା ଗୀତ ଶୁଣିପାରିବେ। ଇନବିଲ୍ଟ 16 ଏମ୍ବିର ମେମୋରି ଅଛି, ଆପଣ ତାହିଁରେ କିଛି 32 ଜିବି ଯାଏଁ ମେମୋରି କାର୍ଡ଼ ପକାଇ ପାରିବେ। ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ତ 2.4 ଇଞ୍ଚର curve window sunlight reflected glass, ଯୋଉଟା କମ୍ପାନୀ ତାକୁ କହୁଛି, ବେସିକାଲି କହିଲେ ଗୋଟେ ଭଲ ମଲ୍ଟି କଲର ଡିସପ୍ଲେ ଅଛି। 2 ପଏଣ୍ଟ କର୍ଭ ଗ୍ଲାସ୍ ଟିକେ ବେଣ୍ଡିଂ ରହିଛି। ସେମିତି କିଛି ବି ଖାସ୍ ନାହିଁ ଡିସପ୍ଲେରେ। ଏହା ସିଙ୍ଗଲ ସିମ୍ରେ ଆଭେଲେବଲ୍ ଅଛି, ଡବଲ ସିମ୍ରେ ମଧ୍ୟ ଆଭେଲେବଲ୍ ଅଛି। ଆପଣ ଯୋଉଟା ଆପଣଙ୍କୁ ପସନ୍ଦ, ସେଇଟା ଆପଣଙ୍କୁ ଆସିବ। ଇଣ୍ଡିଆରେ ମୁଁ ଭାବୁଛି ଡବଲ ସିମ୍ରେ ହିଁ ଲଞ୍ଚ କରିବ। ଦେଖାଯାଉ କ'ଣ ଲଞ୍ଚ କରୁଛି।
ତ ଇନସାଇଡ୍ କ'ଣ ଅଛି? 2G କନେକ୍ଟିଭିଟିରେ କାମ କରୁଛି କଲ୍ସ ପାଇଁ। ଆ ଭିତରେ ଗୋଟେ ଅଲ୍ ନ୍ୟୁ UI ଅଛି। UI ସେ ସେମ୍, ଜଣାପଡ଼ୁନି କିଛି କ'ଣ ନ୍ୟୁ ଅଛି, କିନ୍ତୁ ହଁ, ସମଥିଙ୍ଗ ଡିଫରେଣ୍ଟ ଅଛି। ତ ବ୍ୟାଟେରୀ ଲାଇଫ୍ ବହୁତ ବଢ଼ିଆ ଅଛି, ବହୁତ ଅସମ୍ ଅଛି। ଏଇଠି ଆପଣ ବ୍ୟାଟେରୀ ଲାଇଫ୍ 22 ଘଣ୍ଟାର ଟକ୍ ଟାଇମ୍ ପାଉଛନ୍ତି। ମୋବାଇଲ ଫୋନରେ ଆପଣ 22 ଘଣ୍ଟା କଣ୍ଟିନ୍ୟୁ କଥା ହେଇପାରିବେ, ବ୍ୟାଟେରୀ ଚାର୍ଜ ସରିବ ନାହିଁ। ଷ୍ଟାଣ୍ଡ ବାଇ ଆପଣ 30 ଦିନର ଷ୍ଟାଣ୍ଡ ବାଇ ଦେଉଛନ୍ତି। ଯଦି ଆପଣ ଗୋଟେ ଷ୍ଟାଣ୍ଡ ବାଇ ସେକେଣ୍ଡ ଫୋନ୍ ରଖିବାକୁ ଇଚ୍ଛୁକ ଅଛନ୍ତି କଲ୍ସ ନେବା ପାଇଁ, ତ ଏଇ ଫୋନ୍ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆପଣମାନଙ୍କୁ ଏହା ଗୋଟେ ଅପସନ୍ ହିସାବରେ ଗ୍ରହଣ କରିବା ଉଚିତ। FM radio ଅଛି, MP3 player ରହିଛି, ଆପଣ ଚାହିଁଲେ ଆପଣ ତାକୁ ୟୁଜ୍ କରିପାରିବେ। 16 MBର ଷ୍ଟୋରେଜ୍ ରହିଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି, 32 GB ଯାଏଁ ଆପଣ ତାକୁ ଏକ୍ସପାଣ୍ଡ କରିପାରିବେ। ଏ ଫୋନ୍ର ବହୁତ କିଛିଟା ଡ୍ରବ୍ୟାକ୍ ବି ରହିଛି। ଏ ଫୋନ୍ ହେଉଛି କମ୍ପ୍ଲିଟଲି 2G phone. ତ 2Gର ଯୁଗ ଆଉ ମୁଁ ଭାବୁନି ଆଜିର ଯୁଗରେ 2Gର କିଛିଟା ଯୁଗ ଅଛି, 2Gର କିଛି ଫ୍ୟୁଚର ଅଛି। ବର୍ତ୍ତମାନ ଟାଟା ଇଣ୍ଡିକମ୍ ଏକମାତ୍ର ଅପରେଟର ଯାହାକି 2G ସ୍ପେକ୍ଟ୍ରମରେ କାମ କରୁଛି। ବାକି ସବୁ ଅପଗ୍ରେଡେଡ଼ ହେଇ 3G, 4G ଆଡ଼େ ଚାଲିଗଲେଣି। ତ 2G phone କେବଳ ବେଷ୍ଟ 2G ଆସିବ, ସେଇଠି ଆପଣ ମୋବାଇଲକୁ ୟୁଜ୍ କରିବେ। ବହୁତ କିଛି ଦେଶରେ ତ ଏହା ୟୁଜ୍ ହିଁ ହେବନି। ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆପଣ ସେଇଠି ଯାଇକି ଏ ଫୋନ୍ର ୟୁଜ୍ ହିଁ ନୁହଁ, ଏହା ୟୁଜଲେସ୍ ହେଇଗଲାଣି, ଆଉଟଡେଟେଡ୍ ଫୋନ୍। କିନ୍ତୁ ହଁ, ନୂଆ କରି ନୋକିଆ ତାର ନିଜ ବ୍ରାଣ୍ଡିଂରେ ଆରମ୍ଭ କରୁଛି। ଠିକ୍ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବୁଝି ଯାଇଥିବେ। କିଛି ଡାଉଟ୍ ଥିଲେ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ତାର ରିପ୍ଲାଏ ଦେବି। ଏଥିସହିତ ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ଓଡ଼ିଶା ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିଦେବା ଦ୍ୱାରା ଆପଣ ମୋର ରେଗୁଲାରଲି ଅପଡେଟେଡ୍ ଭିଡ଼ିଓ ପାଇପାରୁଥିବେ। ଏଥିସହିତ ମୁଁ ବିଦାୟ ନେଉଛି। ନମସ୍କାର।